ସୂର୍ଯ୍ୟ ନମସ୍କାରର ରେକର୍ଡ। ଗୁଜରାଟ ମେହସାନାର ମୋଧେରା ସୂର୍ଯ୍ୟ ମନ୍ଦିରରେ ଆଜି ହୋଇଥିବା ସୂର୍ଯ୍ୟ ନମସ୍କାର ଗିନିଜ୍ ବୁକ୍ରେ ରେକର୍ଡ କରିଛି। 4000 ବ୍ୟକ୍ତି ଗୋଟିଏ ସାଙ୍ଗରେ 108ଟି ସ୍ଥାନରେ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଛନ୍ତି। ବିଶାଳ, ବୃହତ ଏବଂ ରମ୍ୟ ପରିବେଶ ମଧ୍ୟରେ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରାଯାଇଛି। ଆକାଶ ମାର୍ଗରୁ ଦେଖିଲା ମାତ୍ରେ ଏହା ଆହୁରି ଆକର୍ଷଣୀୟ ଦେଖାଯାଉଥିଲା। ଯୋଗକୁ ଘରେ ଘରେ ପହଞ୍ଚାଇବା ସହ ସୁସ୍ଥ ଭାରତର ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂର୍ଯ୍ୟ ନମସ୍କାରକୁ ନିଜ ଦିନଚର୍ଯ୍ୟାରେ ସାମିଲ ପାଇଁ ଆହ୍ୱାନ କରିଛନ୍ତି। ସୂର୍ଯ୍ୟ ନମସ୍କାର ଆମ ସଂସ୍କୃତିରେ ବିଶେଷ ଗୁରୁତ୍ୱ ବହନ କରୁଛି। ଏହାର ଅନେକ ଫାଇଦା ରହିଛି। ଏଥିସହ ଐତିହାସିକ ମୋଧେରା ମନ୍ଦିର ପରିସରରେ ଏତେ ସଂଖ୍ୟକ ବ୍ୟକ୍ତି ଏକାଠି ହୋଇ ଯୋଗ ପ୍ରଦର୍ଶନ କରିବା ଆମ ପାଇଁ ଗୌରବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଯୋଗ ଗୁରୁ ସୁଧାଂଶୁ ଅଧିକାରୀ। ଶ୍ରୁତ ଅଧିକାରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ଅଧିକାରୀ, ଇଏ ଭବ୍ୟ ଦିବ୍ୟ ଦୃଶ୍ୟ ଯାହା ଆମେ ଆଜି ଦେଖିବାକୁ ପାଇଲୁ, ସୂର୍ଯ୍ୟ ନମସ୍କାର, ଇଏ ରେକର୍ଡ ତ ଗୋଟିଏ ପଟେ, କିନ୍ତୁ ଏ ଯୋଉ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ଯେ ଘରେ ଘରେ ଯୋଗକୁ ଯଦି ଆମେ ଆପଣାଇ ପାରିବା ତାହେଲେ ସୁସ୍ଥ ଭାରତ ଗଠନ ଆମ ପାଇଁ ଅସମ୍ଭବ ନୁହେଁ। କିଭଳି ଦେଖୁଛନ୍ତି ଇଏ ଉଦ୍ଦେଶ୍ୟକୁ, ଇଏ ବାର୍ତ୍ତାକୁ?
ଦେଖନ୍ତୁ, ଆପଣ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ଖେଳନ୍ତୁ, ଜିମ୍ ଯାଆନ୍ତୁ, ସନ୍ତରଣ କରନ୍ତୁ, ଜୁମ୍ବା କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଏସବୁର ଗୋଟିଏ ଗୋଟିଏ ଦିଗରେ ଏହାର ଲାଭ ଅଛି। କିନ୍ତୁ ସର୍ବାଙ୍ଗୀନ ବିକାଶର ଯଦି କିଛି ପ୍ରକ୍ରିୟା ଅଛି, ତାହା ହେଉଛି ଯୋଗ। ଏବଂ ଯୋଗର ଏକ ଅଭିନ୍ନ ଅଙ୍ଗ ହେଉଛି ସୂର୍ଯ୍ୟ ନମସ୍କାର। ଆସନ ଭିନ୍ନ ଭିନ୍ନ ପ୍ରକାରର ଅଛି, ଭିନ୍ନ ଭିନ୍ନ ରୋଗକୁ ନେଇ ଆସନ ଅଛି। ଯଦି ସମସ୍ତ ଆସନ ଆପଣ କରିବାକୁ ଚାହିଁବେ, ବହୁତ ସମୟ ସାପେକ୍ଷ। କିନ୍ତୁ ଇନ୍ ଟୋଟାଲିଟି ଗୋଟେ କମ୍ପ୍ଲିଟ ପ୍ୟାକେଜ ହେଉଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଜଣେ ବ୍ୟକ୍ତି ଯଦି
ଶ୍ରୁତ ଅଧିକାରୀ, ସୂର୍ଯ୍ୟ ନମସ୍କାର ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସୂର୍ଯ୍ୟ ନମସ୍କାର କଲେ ଆମକୁ କେତେ ଫାଇଦା ମିଳିବ, କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି ଏଥିରେ ଭରପୁର ଫାଇଦା ଆପଣଙ୍କୁ ମିଳିବ। ଆମ ମେଣ୍ଟାଲ ହେଲ୍ଥ ହଉ, ଫିଜିକାଲ ହେଲ୍ଥ ହଉ, ସୂର୍ଯ୍ୟ ନମସ୍କାର କେତେ ଆମକୁ ଫାଇଦା ଦେବ, କେତେ ସମୟ କରିବା ଦରକାର, କୋଉ ସମୟରେ କରିବା ଦରକାର?
ଦେଖନ୍ତୁ, ସକାଳର ସମୟ ଖାଲି ପେଟରେ ରହି ଆପଣ ଯେତେବେଳେ ଶୌଚ ଇତ୍ୟାଦିରୁ ନିବୃତ୍ତ ହେଉଛନ୍ତି, ତାପରେ ଯେତେବେଳେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରୁଛନ୍ତି, ସବୁଠୁ ଅଧିକା ଫାଇଦା ସେତିକି ବେଳେ ହିଁ ମିଳିଥାଏ। ଏବଂ ଶୀତ ଦିନେ ଆପଣ 11ରୁ 21 ଥର କରିପାରନ୍ତି ଏବଂ ଖରା ଦିନେ 5ରୁ 11 ଥର କରିପାରନ୍ତି। ଏହାର ଯୋଉ ପ୍ରକ୍ରିୟା ରହିଛି, ପ୍ରତ୍ୟେକଟି ଷ୍ଟେପକୁ ରହି ରହି କଲେ ଏହାର ଲାଭ ଅଧିକ ମିଳେ, କାହିଁକିନା ଏଥିରେ ଅନେକ ଗୁଡ଼ିଏ ଆସନ ମଧ୍ୟ ରହିଛି ସମାହାର ଭାବରେ। ଗୋଟେ କଥା ଏଠି କହିବାକୁ ଯୋଉ ଚାହିଁବି ପୂଜା ମ୍ୟାଡାମ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେ ଆମେ ଆଜି ଅନ୍ଧ ଦୌଡ଼ରେ ଚାଲିଛେ ଯେ ଯାହା ଖାଉଛେ ବିଷ, ଯାହା ପିଉଛେ ବିଷ, ଯାହା ନଉଛେ ବାୟୁ ରୂପରେ ତାହା ପ୍ରଦୂଷିତ। ତେଣୁ ବ୍ୟକ୍ତି ପାଖରେ ଅନ୍ୟ କୌଣସି ଅପସନ ନାହିଁ। ଯଦି ସେ ମାତ୍ର 11 ଥର ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରେ, ସେ 99% ନିଜ ପାଇଁ ଫିଟନେସର ବାର୍ତ୍ତା ଦେଇପାରିବ। ଏଠି ଆଉ ଗୋଟିଏ କଥା କହିବାକୁ ଚାହିଁବି, ଏଥିପାଇଁ ସାଧାରଣ ଗୋଟିଏ ଦୁଇଟି ପ୍ରିକସନ ଅଛି, ବହୁତ ବେଶୀ ପ୍ରିକସନ ନାହିଁ। ଯୋଉମାନଙ୍କର ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା ଅଛି, ସେମାନେ ଟିକେ ଆଗକୁ ବେଶୀ ନଇଁବେ ନାହିଁ। ଯୋଉମାନଙ୍କର ହାର୍ନିଆ, ହାଇଟସ୍ ହାର୍ନିଆ ଇତ୍ୟାଦି ଅଛି, ସେମାନେ ପଛକୁ ବେଶୀ ନଇଁବେ ନାହିଁ। ଏତିକି ମାତ୍ର ସତର୍କତାକୁ ଛାଡ଼ିଦେଲେ ସବୁ ବର୍ଗର, ସବୁ ବୟସର ଭାଇ ଭଉଣୀମାନେ ଏ ସୂର୍ଯ୍ୟ ନମସ୍କାରକୁ କରିପାରିବେ। ଏବଂ ଜଣେ ବ୍ୟକ୍ତି ଯେତେବେଳେ ସୂର୍ଯ୍ୟ ନମସ୍କାର କରନ୍ତି, ତାଙ୍କର ପାଚନ ତନ୍ତ୍ର ମଜବୁତ ହୁଏ, ଶ୍ୱସନ ତନ୍ତ୍ର ମଜବୁତ ହୁଏ, ସ୍ନାୟୁ ତନ୍ତ୍ର ମଜବୁତ ହୁଏ। ଏ ତିନୋଟି ତନ୍ତ୍ର ଯେତେବେଳେ ମଜବୁତ ହୁଏ ପୂଜା ମ୍ୟାଡାମ, ସେତେବେଳେ ଆମ ଶରୀରର ସୁସ୍ଥତାକୁ ଆମେ ବଜାୟ ରଖନ୍ତି ଏବଂ ମାନସିକ ସ୍ଥିରତାକୁ ବି ଆମେ ପ୍ରାପ୍ତ ହେଇପାରନ୍ତି।
ତ ଯେମିତି ଶ୍ରୀଯୁକ୍ତ ଅଧିକାରୀ ଆପଣ କହିଲେ ଯେ ସମୟର ଅଭାବରୁ ଖାସ କରି ବିଭିନ୍ନ ରୋଗ ପାଇଁ ଯାହାର ଯାହା ଶାରୀରିକ ସମସ୍ୟା ରହିଛି ତା ପାଇଁ ଭିନ୍ନ ଭିନ୍ନ ପ୍ରକାର ଯୋଗ ଅଛି, କିନ୍ତୁ ସୂର୍ଯ୍ୟ ନମସ୍କାର ଯିଏ ବି କରନ୍ତୁ, ଇଏ କଣ ସବୁ ରୋଗ ପାଇଁ କିଛି ମାତ୍ରାରେ କାମ ଦବ କି?
ସବୁ ରୋଗର ଗୋଟିଏ ଔଷଧ ହେଉଛି ସୂର୍ଯ୍ୟ ନମସ୍କାର। କାହିଁକିନା ଅନ୍ୟ ସମୟରେ ଭିନ୍ନ ଭିନ୍ନ ଆସନ କରିବା ପାଇଁ ଅଲଗା ଅଲଗା ଟାଇମ ଦରକାର ଏବଂ ସେତିକି ସମୟ ଆଜିର ଆଧୁନିକ କାଳରେ ମଣିଷ ପାଖରେ ନାହିଁ। ତେଣୁ ମାତ୍ର 11 ଥର ଯଦି ଜଣେ ସୂର୍ଯ୍ୟ ନମସ୍କାର କରୁଛି, ସମସ୍ତ ଆସନର ସମାହାର ସେ କରିପାରୁଛି। ତା ସହିତ 30ଟିରୁ 40ଟି ଦୀର୍ଘ ଶ୍ୱାସ ଭସ୍ତ୍ରିକା, 5 ମିନିଟ ଭସ୍ତ୍ରିକା, 5 ମିନିଟ କପାଳଭାତି, 5 ମିନିଟ ଅନୁଲୋମ ବିଲୋମ, ୟାକୁ ଯଦି ଯୋଡ଼ିଦେଲେ सोने पे सुहागा। ମାନେ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ 5 5 ମିନିଟ କରନ୍ତୁ, 11 ଥର ସୂର୍ଯ୍ୟ ନମସ୍କାର କରନ୍ତୁ, 100% 24 ଘଣ୍ଟା ପାଇଁ ଆପଣ ଫିଟନେସର ମନ୍ତ୍ର ପାଇଗଲେ। ଆଉ ଅଲଗା ସମୟରେ ଘଣ୍ଟା ଘଣ୍ଟା ଚାଲିବାର ଆବଶ୍ୟକତା ହିଁ ନାହିଁ ପୂଜା ମ୍ୟାଡାମ।
ଅର୍ଥାତ୍ 24 ଘଣ୍ଟା ଭିତରୁ ନିଜ ପାଇଁ, ନିଜ ଶରୀର ପାଇଁ ମାତ୍ର ଅଧଘଣ୍ଟେ ଯଦି ଜଣେ ସକାଳ ସମୟରେ ବାହାର କରିପାରୁଛି, ଯୋଉ କଥା ଶ୍ରୀଯୁକ୍ତ ଅଧିକାରୀ କହିଲେ, ତାହେଲେ ଶାରୀରିକ ଭାବେ, ମାନସିକ ଭାବେ ଆପଣ ସୁସ୍ଥ ରହିପାରିବେ ସୂର୍ଯ୍ୟ ନମସ୍କାର କରି, ଯାହା ଆଜି ଗୁଜରାଟର ମେହସାନାରେ ଆମେ ଦେଖିବାକୁ ପାଇଲେ, ଯୋଉଠି 4000 ବ୍ୟକ୍ତି ଏକାଠି ଯୋଗ କରିଛନ୍ତି ଏବଂ ସୁସ୍ଥ ଭାରତର ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଅଧିକାରୀ, ଯୋଗ ଗୁରୁଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଏବଂ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ମଧ୍ୟ ଯାହା ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସୂର୍ଯ୍ୟ ନମସ୍କାର ପାଇଁ ଆହ୍ୱାନ କରିଛନ୍ତି।